ଗଜପତି ଜିଲ୍ଲା ବିଜେପି ନେତାଙ୍କ ବାସଭବନକୁ ସଙ୍ଘବଦ୍ଧ ଭାବେ ହୋଇଛି ଆକ୍ରମଣ। ଗଜପତି ଜିଲ୍ଲା ପୂର୍ବତନ ବିଜେପି କାର୍ଯ୍ୟକାରୀ ସଭାପତି, ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସୁଆରଙ୍କ ଚାନ୍ଦିପୁଟ ବାସଭବନରେ ସଙ୍ଘବଦ୍ଧ ଭାବେ ଆକ୍ରମଣ ହୋଇଛି। ଆକ୍ରମଣରେ ଘର ଭଙ୍ଗାରୁଜା ସହ ଶିବରାମଙ୍କ 80 ବର୍ଷୀୟା ମା ଆହତ ହୋଇଛନ୍ତି। ସୋମବାର ଦିନ ସନ୍ଧ୍ୟା ସମୟରେ ଶିବରାମ କୌଣସି କାମରେ ବାହାରକୁ ଯାଇଥିବା ବେଳେ ହଠାତ୍ ଚାନ୍ଦିପୁଟ ଗ୍ରାମର 100ରୁ ଅଧିକ ଯୁବକମାନେ ହଠାତ୍ ଆକ୍ରମଣ କରିବା ନେଇ ସେ ମୋହନା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାକି ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ପୋଲିସକୁ ଦେଇଛନ୍ତି। ଘଟଣାସ୍ଥଳରେ ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା, ଆର୍ ଉଦୟଗିରି ଏସ୍ଡିପିଓ ରାକେଶ ସାହୁ, ଥାନା ଅଧିକାରୀ ବସନ୍ତ କୁମାର ସେଠୀ ପହଞ୍ଚି ତଦନ୍ତ କରିବା ସହ 15 ଜଣ ଜନାଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି।
ଦେଖନ୍ତୁ, ମାନେ କିଛି ଉଚ୍ଛୃଙ୍ଖଳ ଯୁବକ କାଲି ତାଙ୍କ ଘରେ ଯଦିଓ ପଶିନାହାନ୍ତି, ତାଙ୍କର ଦୁଆର ମୁହଁକୁ ଯାଇଛନ୍ତି, କବାଟ ଝରକା ବାଡ଼େଇଛନ୍ତି ଏବଂ ଗୋଟେ ପ୍ଲାଷ୍ଟିକ୍ ଚେୟାରକୁ ଭାଙ୍ଗିଛନ୍ତି, ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରିଛନ୍ତି, ଧମକ ଚମକ ଦେଇଛନ୍ତି। ସେ ସମୟରେ ସେ ନିଜେ ଘରେ ନଥିଲେ, ତାଙ୍କର ଅନ୍ୟ ପରିବାର ବର୍ଗ ଥିଲେ। ପରବର୍ତ୍ତୀ ସମୟରେ ଆମର ଖବର ପାଇକି ଥାନାରୁ ପୋଲିସ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। କିନ୍ତୁ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ସେତେବେଳେ ଲାଗି ରହିଥିଲା। ସେଥି ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଅଧିକା ଫୋର୍ସ ମଧ୍ୟ ପାରଳାଖେମୁଣ୍ଡିରୁ ଆସିକି ପହଞ୍ଚିଥିଲେ। ଏବେ ଉଭୟ ସାହିରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ପ୍ରତିଷ୍ଠା ହେଇଛି, କୌଣସି ଅଘଟଣ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଆମେ ଏଇ ଘଟଣାରେ ସମ୍ପୃକ୍ତ ଥିବା ପ୍ରାୟ 15 ଲୋକଙ୍କୁ ଆମେ ଅଟକ ରଖିଛୁ। ସେମାନଙ୍କୁ ପଚରା ଉଚରା ଚାଲିଛି ଏବଂ ଆମର CCTV footage ଆଧାରରେ ଆମେ ଦେଖୁଛୁ ଯେଉଁମାନେ ସେଥିରେ ଥିଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ। 31 ତାରିଖରେ ଯେଉଁ 2 ଜଣ 3 ଜଣ ପିଲାଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିରେ ମଧ୍ୟ ଆମେ 3 ଜଣଙ୍କୁ ଗିରଫ କରିସାରିଛୁ ଅଲରେଡ଼ି। ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଗ୍ରାମର ଉଭୟ ପକ୍ଷ ସାଇଡ଼ରେ ଆମେ ପୋଲିସ ଫୋର୍ସ ମୁତୟନ କରିଛୁ, SDPO ରହିଛନ୍ତି, IIC ରହିଛନ୍ତି ଏବଂ ଅନ୍ୟ ଥାନାମାନଙ୍କରୁ, ଜିଲ୍ଲାର ଅନ୍ୟ ଥାନାମାନଙ୍କରୁ ମଧ୍ୟ ଅଫିସର ଏବଂ ଷ୍ଟାଫକୁ ମୋବିଲାଇଜ୍ କରାହେଇଛି ଏ ଜାଗାକୁ। ଆମର ବିଶ୍ୱାସ, ବର୍ତ୍ତମାନ ଯେମିତି ଶାନ୍ତି ରହିଛି, ଶାନ୍ତି ବଜାୟ ରହିବ ଏବଂ ତାକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ଉଭୟ ପକ୍ଷର 5 5 ଜଣ ବରିଷ୍ଠ ଲୋକଙ୍କୁ ନେଇକରି ଗୋଟେ କମିଟି ଆଜି କରିବୁ। ସେ କମିଟି ତାଙ୍କର ନିୟମାବଳୀ ପ୍ରସ୍ତୁତ କରିବେ ଏବଂ ଉଭୟ ପକ୍ଷରୁ କେମିତି କୌଣସି ଉଚ୍ଛୃଙ୍ଖଳ ଯୁବକ କେବେ ହେଲେ କୌଣସି ଝମେଲା କରିବେ ନାହିଁ ବା ଯଦି କରିବେ କମିଟି ମାଧ୍ୟମରେ ସେ ଜିନିଷକୁ କେମିତି ବୁଝା ହେବ ଏବଂ ତାର ନିଷ୍କର୍ଷ ଯାହା ବାହାରିବା କଥା ବାହାରିବ, ସେ ଦିଗରେ ଆମର ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ବହୁତ ଶୀଘ୍ର ଆମେ ଉଭୟ ପକ୍ଷର ବରିଷ୍ଠ ଲୋକଙ୍କୁ ନେଇକରି କମିଟି କରିବାକୁ ଯାଉଛୁ।
ସିସିଟିଭିକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଅଟକ ରଖିବା ଓ ପ୍ରକୃତ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଗଜପତି ଏସ୍ପି ସୂଚନା ଦେଇଛନ୍ତି। ଆଗକୁ କୌଣସି ପ୍ରକାର ଅପ୍ରୀତିକର ଘଟଣା ସାମ୍ନାକୁ ନ ଆସେ, ସେଥିପାଇଁ ସମଗ୍ର ଚାନ୍ଦିପୁଟ ଗ୍ରାମରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.